ଆଜ୍ଞା, ମୋ ପଇସାଟା ଦିଅନ୍ତୁ ନା ଆଜ୍ଞା, 41 ଟଙ୍କା।
ଯାବେ ଭାରି ଶଳା ବାବୁ, ଏ ଶଳାକୁ 41 ଦେଇଦିଅ।
ହୟ ବାବୁ ମାନେ, ୟାକୁ କାହିଁକି ମାଇଲ ତମେ?
ହୟ ବାବୁ, ତମକୁ ଭଦ୍ରଲୋକ ଦେଖିବାକୁ କିଏ କହୁଛି? ତମେ ତମ ବାଟରେ ଯାଅ।
ଆଜ୍ଞା, ମୋ ପଇସା ଦଉନାହାନ୍ତି ଆଜ୍ଞା।
ଯଦି ପକେଟରେ ପଇସା ନାହିଁ ତାହେଲେ
ଜାଣିଛ ତ ଆମ ପାଖରେ ପଇସା ନାହିଁ ପେଲେ। ଦେଖିଆ ତମେ ଦେଇଦେଲ, ଦେଖିଆ କେତେ ବଡ଼ ଦାନି କର ତମେ।
କେତେ ପଇସା ହେଇଛି ରେ ତୋର?
41 ଟଙ୍କା ଆଜ୍ଞା।
41 ଟଙ୍କା। 100 ଟଙ୍କା ରେଜା ହବ?
ନାଇଁ ଆଜ୍ଞା।
ତାହେଲେ ତ ମୋ ପାଖରେ ଜମା 40 ଟଙ୍କା ଅଛି।
ଚଳିବ ଆଜ୍ଞା।
ନେ।
ନମସ୍କାର।
ଶୁଣ, ଏମିତି ପର ଉପରୁ ଜୋର ଜବରଦସ୍ତ ଖାଇବା ଅଭ୍ୟାସଟା ଛାଡ଼ିଦିଅ। ଯଦି ପକେଟରେ ପଇସା ନାହିଁ ତାହେଲେ ଭିକ ମାଗ, ଭିକ।
କଣ ଅଛି? ଆରେ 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 ଆରେ, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା ମତେ ଫେରେଇ ଦିଅ, ମୋ ଟଙ୍କା ମତେ ଫେରେଇ ଦିଅ, ମୋ ଟଙ୍କା। ଆରେ, ମୁଁ ଘର ତିଆରି କରି ଆଣିଛି, ମୋ ଝାଳ ବୁହା ଧନ ମତେ ଫେରେଇ ଦିଅ। ଆରେ, ମୋ ଟଙ୍କା ମତେ ଦିଅ।
ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ତମ ସାଙ୍ଗମାନଙ୍କ ସାଙ୍ଗରେ ମିଶିକରି ଏ କାମ ତମେ କେବେଠୁ ଆରମ୍ଭ କଲଣି? ତମେ କ'ଣ ଭାବିଛ ମୁଁ ତମ କଥା ଜମା ଧରିପାରିବିନି?
ଆପଣ ଇଏ କ'ଣ କହୁଛନ୍ତି?
ମୁଁ କ'ଣ କହୁଛି ସେ କଥା ତମେ ବେଶ ଭଲ ଭାବରେ ବୁଝିପାରୁଥିବ। ମୋ ଆଗରେ ଭଲ ଲୋକ ଦେଖିବା ଦରକାର ନାହିଁ। ତମେ ଏ ନାଟକ ତିଆରି କରିଛ। ଯୋଉମାନେ ମୋଠୁ ଟଙ୍କା ଛଡ଼େଇ ନେଲେ ଆଉ ଯୋଉମାନଙ୍କ ସାଙ୍ଗରେ ତମେ ଫିଲ୍ମ ଢଙ୍ଗରେ ଫାଇଟ୍ କଲ, ସେମାନେ ସମସ୍ତେ ତମ ନିଜ ଲୋକ। ଆଉ ଏ କାମ ତମେ ଜାଣିଶୁଣି କରିଛ।
ଦେଖନ୍ତୁ,
ଆଉ କିଛି ଦେଖେଇବା ଦରକାର ନାହିଁ। ଯାହା ଦେଖିବା କଥା ମୁଁ ସେ କଥା ଜଳ ଜଳ କରି ଦେଖିପାରୁଛି। ଗୋଟାଏ କଥା ମନେ ରଖ, ଅଙ୍ଗାରକୁ ଯେତେ ଧୋଇଲେ ଯେମିତି ତା ରଙ୍ଗ ଛାଡ଼େନି, ସେମିତି ତମେ ଯେତେ ଭଦ୍ରଲୋକ ହବାର ଅଭିନୟ କଲେ ବି ତମ ଚରିତ୍ର ବଦଳିବନି। ମୁଁ ତମକୁ ସାବଧାନ କରିଦଉଛି, ଆଉ କେବେ ଯେମିତି ମୋ ସାଙ୍ଗରେ ଏ ଖେଳ ନ ଖେଳ।